ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ବିଶ୍ୱରେ ଭାଓଲେନ୍ସ ବଢ଼ୁଛି, କିନ୍ତୁ ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। କୁହାଯାଏ ବୌଦ୍ଧଙ୍କର ଅନେକ କୀର୍ତ୍ତିରାଜି ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଶା ବର୍ତ୍ତମାନ ସବୁଠୁ ଅଶାନ୍ତି ଏବଂ ଅପରାଧିକର ଆଗରେ। ବିଶେଷ କରି ଏ ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆଗାମୀ ଦିନରେ ବିଭାଗ ପକ୍ଷରୁ ଏବଂ ଏ ଅଞ୍ଚଳବାସୀଙ୍କ ପକ୍ଷରୁ, ସର୍ବୋପରି ସରକାରଙ୍କ ପକ୍ଷରୁ କି ପଦକ୍ଷେପ ନିଆଯିବା ଆଶା କରାଯାଉଛି?
ଆମ ସମସ୍ତେ ଏ ଦେଶର ବାସୀ, ଏ ଯେଉଁ ବୌଦ୍ଧ କୀର୍ତ୍ତି ଗୁଡ଼ିକ ଆମରି କ'ଣ ଲୋକମାନେ ତିଆରି କରିଛନ୍ତି, ଆମରି ବନ୍ଧୁମାନେ, ଆମରି ପରିବାର ଲୋକମାନେ। ତେଣୁ ଏସବୁ ସମ୍ପତ୍ତି ଆମ ସମସ୍ତଙ୍କର। ତେଣୁ ଆମ ବାସୀ ଦେଶ କ'ଣ ଏଠିକାର ଲୋକଙ୍କର ଜାଗରଣ ଆସିବା କଥା ଯେ ଏ ଯେଉଁ ବୌଦ୍ଧ କୀର୍ତ୍ତି ଅଛି ଏସବୁ ସବୁ ଆମର, ଆମେ କେମିତି ତାକୁ ସୁରକ୍ଷିତ ରଖିବା, ଏଠୁ ଯେମିତି ସେ ନଯାଏ ଅନ୍ୟ ଦେଶକୁ କିମ୍ବା ଅନ୍ୟ ପ୍ରଦେଶକୁ, ଏଇ ଜାଗାରେ ତାଙ୍କର ସୃଷ୍ଟି ଏଇ ଜାଗାରେ ରହିବ। ତେଣୁ ସରକାର କ'ଣ କରିବେ? ସରକାର କିଛି କରନ୍ତିନି, ଲୋକମାନେ କରିପାରିବେ। ଆମର ତ ସାହସ ଅଛି, ଆମେ କରିପାରିବା, କ'ଣ ଦରକାର?
ପିଲାଟି ଦିନରୁ ଉଦୟଗିରିକୁ ଦେଖି ଆସୁଛନ୍ତି, ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚିଲାଣି। ବାସ୍ତବିକ ବୌଦ୍ଧ ଧର୍ମ ଏବଂ ଓଡ଼ିଶାରେ ଶାନ୍ତି ପାଇଁ, ବିଶେଷ କରି ଉଦୟଗିରିରେ ଥିବା ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆଜିର ଦିନରେ କ'ଣ ଆବଶ୍ୟକ ମନେ ହୁଏ?
ବୌଦ୍ଧ ଧର୍ମ ତ ନାହିଁ, ବୌଦ୍ଧ କୀର୍ତ୍ତି ଗୁଡ଼ିକ ଆମ ପାଖରେ ଅଛି। ବୌଦ୍ଧ ଧର୍ମ ଆମ ପାଖରେ ନାହିଁ, ଓଡ଼ିଶାରେ ନାହିଁ କି ଭାରତବର୍ଷରେ ବହୁତ କମ୍ ଜାଗାରେ ଅଛି। କିନ୍ତୁ ବୁଦ୍ଧଙ୍କୁ ତ ଏଠି ଭାଷଣ ସବୁ ଦିଆହେଉଥିଲା ଯେ ବୁଦ୍ଧଙ୍କୁ ଆମେ 10 ଅବତାର ଭିତରେ ନେଇଯାଇଛେ। ସେ ବି ଯାହା ହଉ, ବୁଦ୍ଧଙ୍କର ଯେଉଁ ଚେତନା, ବୁଦ୍ଧଙ୍କର ଯେଉଁ ଚିନ୍ତା, ତାହା ବଞ୍ଚି ରହିବ, ରହିଛି, ରହିବ ମଧ୍ୟ। ଏ କୀର୍ତ୍ତି ଗୁଡ଼ିକ ରଖିବାର ଉଦ୍ଦେଶ୍ୟ ହେଉଛି ଏ କୀର୍ତ୍ତି ଗୁଡ଼ିକ ଆମ ସଂସ୍କୃତି ବୋଲି ଆମେ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଜାଣିବେ। ତେଣୁ ଆମେ ଏଇ ସଂସ୍କୃତିକୁ ନେଇକରି ଆମ ପିଲାମାନଙ୍କୁ ମଧ୍ୟ ବୁଦ୍ଧଙ୍କ ସମ୍ପର୍କରେ ବହୁତ ଭଲ କଥା କୁହାଯାଇପାରିବ। ଯେଉଁ ବ୍ରାହ୍ମଣ ଧର୍ମ କଥା କୁହାହେଉଥିଲା, ବୁଦ୍ଧଙ୍କ ବିଷୟରେ ଭୁଲ କଥା କହୁଥିଲା, ସେ ଭୁଲ କଥାକୁ କିନ୍ତୁ ଆମେ ପୁଣି ଠିକ୍ ବାଟରେ କହିପାରିବା। ଆମ ଛୁଆମାନେ, ଆମ ପିଲାମାନେ ବୁଝିବେ ନା ବୌଦ୍ଧଙ୍କ ବିଷୟରେ ଯାହା କୁହାହେଉଛି ତାହା ଭୁଲ, ବୁଦ୍ଧ ହେଉଛି ତ ଏଇଆ। ସେ କଥା କହିପାରିଲେ ଆମ ପିଲାମାନେ ଶିକ୍ଷିତ ହେବେ, ଅନେକ କଥା ଜାଣିବେ ଏବଂ ଆମର ମଧ୍ୟ ସଂସ୍କୃତ ବିକାଶ ହେବ।
ଧନ୍ୟବାଦ। ବୌଦ୍ଧ କୀର୍ତ୍ତିରାଜିର ବର୍ତ୍ତମାନ ସ୍ଥିତି କହୁଛି, ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି ଏହାର ସୁରକ୍ଷା ପାଇଁ କି କି ପଦକ୍ଷେପ ନିଆଯାଇପାରିବ?
ବନମାଳୀପୁର, ମୋ ନାଁ ପ୍ରଭାକର ଶତପଥୀ।
ଇଏ ହେଉଛି ଆମର ହୀରକ ତ୍ରିଭୁଜ। ହୀରକ ତ୍ରିଭୁଜ ଉଦୟଗିରି, ଲଳିତଗିରି ଆଉ ରତ୍ନଗିରିକୁ ନେଇକି ରହିଛି, ଯିଏକି ଆମର ଭାରତବର୍ଷର ଯିଏକି ପୂର୍ବଘାଟ ପାର୍ବତ୍ୟମାଳାର ଇଏ ହେଉଛି ଲାଷ୍ଟ ଅଂଶ, ଯିଏକି ଏଇଟା ହେଉଛି ଆମର ଅସିଆ ଚାରିନଗର, ଯିଏକି ଅଚ୍ୟୁତ ବସନ୍ତ, ବସନ୍ତ କେବେ ଛାଡ଼ିକି ଯାଏନି। ଯିଏକି ଆମର ପ୍ରୟାସ ରହିବ ଯିଏକି ଆର ପୂର୍ବପରି ଆର ଯେଉଁ ପରିବେଶ ରହିଥିଲା ସବୁଜ ବନାନୀ, ତାକୁ ଆମେ ପୁଣି ଥରେ ଫେରାଇ ଆଣିବୁ ଏବଂ ଆର ପ୍ରଚାର ପ୍ରସାର କରିବୁ ଏବଂ ଆର ଆମର ପରିବେଶ ପର୍ଯ୍ୟଟନ କେନ୍ଦ୍ର ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ଯିଏକି ଯାହାଦ୍ୱାରା ଆମର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ଲୋକାଲ ଲୋକମାନଙ୍କର ଏବଂ କିଛି ସେମାନେ ଜାଣିପାରିବେ କି ବୌଦ୍ଧ ଧର୍ମର ଯିଏକି କୀର୍ତ୍ତି ଏ ଜାଗାରେ ମହଜୁଦ ରହିଛି, ଯିଏକି ସବୁ ଜାଗାରେ ଯିଏକି ଏଇଟା ପୌରାଣିକ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁକିଛି ଏ ଜାଗାରେ ରହିଛି, ଭରପୁର ରହିଛି। ଯିଏକି ଆମର ପ୍ରୟାସ ରହିବ ଏ ଜାଗାର ପ୍ରଚାର ପ୍ରସାର ଏବଂ ଆର ସବୁଜ ବନାନୀ ପୁଣି ଥରେ କେମିତି ଫେରିଆସିବ ତାକୁ ଆମେ ଚେଷ୍ଟା କରିବୁ।
ଉଦୟଗିରି ବୌଦ୍ଧ କୀର୍ତ୍ତିରାଜିରୁ ରାଜ୍ୟ ସଂସ୍କୃତି ବିଭାଗ ମୁହଁ ଫେରାଇ ନେଉଛି କାହିଁକି?
ନାଇଁ, ରାଜ୍ୟ ସଂସ୍କୃତି ବିଭାଗ ଫେରେଇ ନେଉନାହିଁ। ଆମର ରାଜ୍ୟ ପଲିସି ବର୍ତ୍ତମାନ ସେଇଆ। ପ୍ରଶାସନିକ ବ୍ୟବସ୍ଥାରେ ଅଧିକାରୀମାନଙ୍କର ଯେଉଁ ପ୍ରଭାବ ପଡ଼ୁଛି, ମୁଁ ଯାହା ଲକ୍ଷ୍ୟ କରିଛି, ଫଳରେ କିରି ଏଇଟା ହେଇଛି। ଆଉ ରାଜନେତାମାନେ ସେ କଥାକୁ ଠିକ୍ ଭାବରେ ଅନୁଶୀଳନ କରୁନାହାନ୍ତି।
ଆପଣ ବକ୍ତବ୍ୟ ମାଧ୍ୟମରେ କହୁଥିଲେ ଯେ ପ୍ରତିବର୍ଷ ଆଜକୁ 13 ବର୍ଷ 12 ବର୍ଷ ହେଇଗଲାଣି ରାଜ୍ୟ ସଂସ୍କୃତି ବିଭାଗ ସେ ସହଯୋଗ କରେ, କିନ୍ତୁ ଏ ବର୍ଷ ସହଯୋଗ କରେ।
କିଛି କିଛି ସହଯୋଗ କରନ୍ତି। ପ୍ରତିବର୍ଷ ଟୁରିଜିମ୍ ଡିପାର୍ଟମେଣ୍ଟ ଆମକୁ ଗୋଟେ ବିଜ୍ଞାପନ ଦିଏ ଏ ପତ୍ରିକାରେ ଛାପିବାକୁ।
ତେବେ ଏହା ଆଜ୍ଞା
କେଉଁ ପଟି ବାହାରେ ନା କିଛି ପଇସା ଦିଏ, ସେଟା ବିଜ୍ଞାପନରେ ଛାପୁ। କିନ୍ତୁ ଚଳିତ ବର୍ଷ ତାକୁ ଦେଲେ ନାହିଁ। ସେ ତାକୁ ପଠେଇଲେ କଲଚର ଡିପାର୍ଟମେଣ୍ଟକୁ। କଲଚର ଡିପାର୍ଟମେଣ୍ଟରେ ଆମର ପୂର୍ବତନ ଜିଲ୍ଲାପାଳ ଯିଏ ଆଡ଼ଭାଇଜର ସିଏ ଅଛନ୍ତି, ସିଏ ମଧ୍ୟ ଏପର୍ଯ୍ୟନ୍ତ ବୁଝିପାରିଲେନି। ତାଙ୍କ ଅଫିସରେ ଆମ ଫାଇଲ୍ ପୁଟଅପ୍ ହେଇଗଲାଣି, 2 ମାସ ପଳେଇଲା।
ବର୍ତ୍ତମାନର ଜଣେ ନେତା ମଧ୍ୟ ସେ ନିଗମ ଅଧ୍ୟକ୍ଷ ହେଇକି ଅଛନ୍ତି।
ନିଗମ ମାନେ ଥିଲେ।
ଆଜ୍ଞା
ତେଣୁ ଏଗୁଡ଼ା ଅବକ୍ଷୟର ଶୀର୍ଷ ସୀମାରେ ସମସ୍ତେ ପହଞ୍ଚନ୍ତି। ତେଣୁ ମୁଁ ନିବେଦନ କରୁଛି, ଗୌତମ ବୁଦ୍ଧ ସେମାନଙ୍କ କଣ୍ଠରେ ବିଜେ କରନ୍ତୁ, ଏହା ମାନେ ଅବକ୍ଷୟର ପ୍ରମାଣ ନ ଦିଆହେଉ। ଏକଥା ଏକ ଆମ ଅଞ୍ଚଳବାସୀକି ନିବେଦନ କରୁଛି, ଆମେ ଯିଏ ଯେଉଁଠି ଅଛେ ବା ମୋର ଏ କଥାଟିକି ଯିଏ ଯେଉଁଠି ଶୁଣିବେ ସେମାନେ ମଧ୍ୟ ସରକାରଙ୍କ ଉପରେ ପ୍ରଭାବ ପକାନ୍ତୁ ଯେ ଏ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିରୁ ସେ ଓହରନ୍ତୁ।
ଗତକାଲି
ଉଦୟଗିରିକୁ ମର୍ଯ୍ୟାଦା ଦେବା ପାଇଁ ଯାହା କର୍ତ୍ତବ୍ୟ ତାକୁ ସମ୍ପାଦନ କରନ୍ତୁ। ତାର କାରଣ ମୁଁ କହିଦେଉଛି, ବହୁ ଲଢ଼େଇ ପରେ ଗୁଗୁଲରେ ଉଦୟଗିରି ଡାଇମଣ୍ଡ ଟ୍ରାଙ୍ଗଲ ଯେଉଁ ଭିତରେ ଗୁଗୁଲରେ କିନି ଉଦୟଗିରି କଥା ଅଛି, କିନ୍ତୁ ଉଦୟଗିରି ମାରିଦେଲେ ଭୁବନେଶ୍ୱର ଆଉ ଗୋଟେ ଉଦୟଗିରି ମାନେ ରଖିଛନ୍ତି ଖଣ୍ଡଗିରି ଉଦୟଗିରି। ଏଇଟା ତ ଖଣ୍ଡଗିରି ତ ଇଟସେଲ୍ଫ ପ୍ରନାଉନ୍ସ, ମାନେ ଏଇଟା ମଧ୍ୟ ଗୋଟେ ପରିଚିତ ସ୍ଥାନ। ତା ଦେହରେ ଉଦୟଗିରି କ'ଣ ଡାହାଣ ପଟ ପାହାଡ଼ରେ ଲେଖା ହେଉଛି ଉଦୟଗିରି। ଉଦୟଗିରି କହିଲେ ତ ଡାଇମଣ୍ଡ ଟ୍ରାଙ୍ଗଲ ସାରା ଭାରତବର୍ଷ ପୃଥିବୀର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ। ଉଦୟଗିରିର କାଉଣ୍ଟର ପାର୍ଟର କରିକି ତୁମେ କ'ଣ ପାଇଁ ରଖିଛ? ଏ କଥାକୁ ଆମର ପ୍ରଶାସନିକ ଅଧିକାରୀ ଠିକ୍ ଭାବରେ ତର୍ଜମା କରୁନାହାନ୍ତି କି ଯେଉଁ ରାଜନୈତିକ ପ୍ରତିନିଧିମାନେ ଆମର ଅଛନ୍ତି ସେମାନେ ମଧ୍ୟ ତର୍ଜମା କରୁନାହାନ୍ତି।
ଦେଖନ୍ତୁ, ଆଗାମୀ ଦିନରେ ଯଦି ଏଇଭଳି ପ୍ରଶାସନ ଅବହେଳା ନୀତି କରେ, ଉଦୟଗିରି ପ୍ରତି ମନମୁଖୀ କାମ କରେ, କ'ଣ କରିବ ବୁଦ୍ଧ ମହୋତ୍ସବ?
ଉଦୟଗିରି ମହୋତ୍ସବ କ'ଣ କରିବ? ଏ ଆପଣମାନଙ୍କ ଜରିଆରେ କିଛି କହିବ, ମହୋତ୍ସବ କରିକିରି କିଛି ସଚେତନତା ସୃଷ୍ଟି କରିବ, ଲୋକମାନଙ୍କୁ ନେଇକରି ଆମେ ଲଢ଼ିବୁ କାହିଁକି?
କିନ୍ତୁ ପ୍ରଶାସନ ଲାଗି ଲଢ଼ିପାରିବ ନା? ଆପଣ କହୁଥିଲେ ଏଫଆଇଆର ରଖ, ପୋଲିସ ପାଠ
ଆମେ ପୋଲିସ ବା ଗୋଟେ ଏଫଆଇଆର୍ ରଖିଲା ନାହିଁ, କହିଲା ଆଜି ଏଇଟା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ସମ୍ପତ୍ତି, ସେମାନେ ଏଫଆଇଆର୍ ଦେବେ, ଆପଣମାନେ କିଏ ସେ ନା ନାଇଁ? ଏଠୁ ଏତେ ଚୋରି ଗଲା, ଏଠି ଚୋରି ଗଲା କେମିତି? ଯଦି ପୋଲିସ ଜାଣିଥିଲା ଏଫଆଇଆର୍ ନ ଦେଉ କି ତୁମେ ରାସ୍ତାଘାଟ ଜଗିବା ତୁମ ଦାୟିତ୍ୱ ନା।
5T କୁହାଯାଉଛି, ମୋ ସରକାର କୁହାଯାଉଛି।
କିଛି ମୁଁ ଅଧିକ ସମାଲୋଚନା କରିବି ନାହିଁ ବନ୍ଧୁଗଣ। ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ, ଚ୍ୟାନେଲ ଜରିଆରେ, ଆପଣମାନେ ଜନସାଧାରଣଙ୍କୁ, ପ୍ରଶାସନିକ ଅଧିକାରୀକୁ କୁହନ୍ତୁ ସେମାନେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଆମେ କେବଳ ବୁଦ୍ଧ ମହୋତ୍ସବ ସମିତି ଗୋଟେ ପ୍ଲାଟଫର୍ମରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ ଯେ ଆମର କର୍ତ୍ତବ୍ୟ ଏଇଆ, ଆମେ ମନେ ପକାଇ ଦେଉଛୁ ବୁଦ୍ଧଙ୍କ ବାଣୀ ଏଇଆ, ଆମେ ମନେ ପକାଇ ଦେଉଛୁ ବୁଦ୍ଧଙ୍କର ଏଠି ଯେଉଁ ପ୍ରଭାବ ଥିଲା ଏ ସ୍ଥାନଟି ହେଉଛି ଏଇଆ। ଏ ସ୍ଥାନ ସମ୍ପର୍କରେ ଆମେ ଆପଣମାନଙ୍କ ଜରିଆରେ, ଜନସାଧାରଣଙ୍କ ଜରିଆରେ ଜଣାଇ ଦେଉଛୁ ସମସ୍ତଙ୍କୁ ଯେ ଉଦୟଗିରିର ଅସ୍ତ ନାହିଁ, ଉଦୟଗିରି ସବୁଥିରେ ଚିରନ୍ତନ ରହିବ। ଆଉ କେହି ଯେକୌଣସି ବାଟ ଦେଇଗଲେ ଉଦୟଗିରିର ବିଲୟ ଘଟିବ ନାହିଁ। ଇଏ ନିଶ୍ଚିତ ଦିନେ ନା ଦିନେ, ଆଜି ନହେଲେ କାଲି ପରିଚିତି ସୁପରିଚିତ ଆହୁରି ପରିଚିତ ହେବ।